ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସୋମବାର, ରାତି ତମାମ ରବିବାର ରାତିରୁ ବର୍ଷା ଚାଲିଛି ଏଠି। ବର୍ଷା, ଘର ଦ୍ୱାର ସବୁ ଓଦା ହେଲେ ବି ଆଜି ସୋମବାର ଯେହେତୁ ଘର ଦ୍ୱାର ସବୁ ପୋଛାପୋଛି କରି ସକାଳୁ ସବୁ କାମ, ସବୁତିକ ବାସନ ଧୁଆ ହୁଏ। ଧବଳେଶ୍ୱରଙ୍କ ଅନ୍ନ ଯେହେତୁ ବଢ଼ା ହୁଏ, ସବୁ ବାସନ ତିକ ସଫାସଫି କରି, ଲୁଗାପଟା ସଫାସଫି କରି, କାମ ସାରି, ଠାକୁର ପୂଜା ସାରି, ପିଲାମାନେ ଖାଇକି ସ୍କୁଲ ଗଲେ। ଏବେ ମୁଁ ଅରୁଆ ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଧବଳେଶ୍ୱରଙ୍କ ପାଖରେ ଯେଉଁ ଅନ୍ନ ବଢ଼ା ହୁଏ, ମୁଁ ତାକୁ ରୋଷେଇ କରିବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ। ଏଠି ଦେଖିପାରୁଥିବେ ସବୁ ପରିବା ଅଛି: ସାରୁ, କନ୍ଦମୂଳ, ଓଉ, କଖାରୁ, ଏଇଟା ବଡ଼ ଆଳୁ, ଅମୃତଭଣ୍ଡା, କଦଳୀ, ଆଳୁ ଆଉ ଶାଗ ତ ଭଜା ହେବ। ଆଉ ଗୋଟେ ଜିନିଷ ନାହିଁ, ପାଣି କଖାରୁ, ସେଇଟା ମୋ ପାଖରେ ନାହିଁ। ମୁଁ ବି ଦୋକାନକୁ ଯାଇଥିଲି, ପଠେଇଥିଲି, ନଥିଲା ପାଣି କଖାରୁ। ଏଇଥିରେ କରିଦେବା। ଆଉ ଏଗୁଡ଼ାକ ସବୁ କାଢ଼ି କୁଢ଼ାକି ଧୁଆ ହେଇଥିଲା। ଏଗୁଡ଼ା ପ୍ରଥମେ ସବୁ ପୂରେଇଦେବା। ସବୁ ଠିକ୍ସେ ଖଞ୍ଜି ଖାଞ୍ଜି ଦେଲେ ରୋଷେଇ ଠିକ୍ସେ ହେବ। ପ୍ରଥମେ ଭାତ ପାଣିଟା ବସେଇଦେବା। ଆର ନିୟମ ତ ବହୁତ ଆଜ୍ଞା। ଚୁଲିରେ ହୁଏ, ମାଟି ହାଣ୍ଡିରେ ହୁଏ, ନହେଲେ ପିତ୍ତଳ ହାଣ୍ଡିରେ ହୁଏ। ଆମେ ତ ଘର ଭଡ଼ା ନେଇ ରହିଛୁ ନା, ଆମେ ସେଗୁଡ଼ାକ ଏତେ କରିପାରିବୁନି। ଯେମିତି ଠାକୁରଙ୍କୁ କ୍ଷମା ମାଗି କରିବା କଥା। ତ ଭାତ ପାଣିଟା ମୁଁ ଆଗେ ବସେଇ ଦେଇଛି। ପନିକିଟା ନେଇ ଆସେ। ପନିକି ବି ଧୁଆ ହେଇଛି, ତ ଧୋଇ ଖରାରେ ଶୁଖେଇ ଦେଇଥିଲି। ଏଥିରେ କେବଳ ବାଇଗଣଟା ପଡ଼େନି, ଆଉ ସବୁ ପଡ଼େ। ଗୋଟେ ଗୋଟେ ବିଭିନ୍ନ ଜାଗାରେ ବି ବିଭିନ୍ନ ବିଭିନ୍ନ ପ୍ରକାର କରନ୍ତି। ଆମ ଆଡ଼େ ବାଇଗଣ ପଡ଼େନି, ଆଉ କ'ଣ ପଡ଼େନି, କିନ୍ତୁ ସାରୁ, ପାଣି କଖାରୁ, କଖାରୁ ପ୍ରାୟତଃ ପଡ଼େ। ଆଉ ଓଉଟା ନିହାତି ପଡ଼େ। ଓଉଟା ଏ ମାସରେ ବି ମିଳେ। ପରିବା ମୁଁ ସବୁ କାଟି ଦେଇଛି, ଏବେ ଧୋଇକି ୟା ଭିତରେ ପୂରେଇ ଦେବି। ମୁଗ ଡାଲି ଏତିକି ଧୋଇକି ପକାଇଦେବି, ହଳଦୀ ପକାଇଦେବି, ଲୁଣ ପକାଇଦେବା। ଏବେ ଆମେ ପାଣି ଦେଇ ତାକୁ ବସେଇଦେବା। ଓଉଟା ଧୋଇକି ନେଇ ଆସିଛି। ଏ କୁଟାରେ ମୁଁ ଦରଦର ଛେଚା କରିଦେବି। ଏତିକି।
ଏତିକି ବାସ୍, ଜଷ୍ଟ ଛେଚିଦେବି ଟିକେ। ଡାଲମାଟା ଅଧା ସିଝିଗଲେ ଏଇଟା ପଡ଼ିବ, ଓଉଟା ପଡ଼ିବ। ଡାଲମାଟା ଏମିତି ଦର ସିଝା ହେଇଗଲେ ଓଉଟା ପକାଇଦେବା। ମୁଁ ଏବେ ଓଉ ପକାଇ ଘୋରେଇ ଦେଇଛି। ଶାଗଟାକୁ କାଟିଦେବି। ଶାଗଟାକୁ ମୁଁ କାଟି ଦେଇଛି। କିଛି ଲଙ୍କା, କିଛି ଜିରାକୁ ଭାଜିଦେବା। ମୁଁ ଏବେ ଲଙ୍କାକୁ ଜିରାକୁ ଏଇ କୁଟାରେ କୁଟିଦେବି। ଲଙ୍କାକୁ କୁଟିଦେଲି, ଅଳ୍ପ ଲଙ୍କା କୁଟିଛି ଆଜିକ ପାଇଁ, ଆଉ ମୋର ଅଛି ଲଙ୍କା ଗୁଣ୍ଡ। ଏବେ ଜିରା କୁଟିଦେବି। ତ ଜିରା ଗୁଣ୍ଡ ବି କରିଦେଲି। ଡାଲମାରେ ଜିରା ଲଙ୍କା ଗୁଣ୍ଡଟା ହେଲା ନିହାତି ଦରକାର। ଆମେ ଯାହା ବି କରିବା ଗୁଆ ଘିଅରେ କରିବା। ଶାଗ ଭଜା ପାଇଁ ମୁଁ ଗୁଆ ଘିଅ କିଛି ଢାଳି ଦେଉଛି। କିଛି ବଢ଼ି ପକାଇଦେବି। ବଢ଼ି ହେଇଗଲାଣି, ଏବେ ଶାଗ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବି। ଶାଗ ଭଜା ରେଡ଼ି ହେଇଗଲା। ଏବେ ଶାଗ ଭଜାଟା କାଢ଼ିଦେବା, ଆଳୁ ଭର୍ତ୍ତା କରିବା। ଆଳୁ ଭର୍ତ୍ତା ଏବେ କରିବା। ଯାହା ବି କରିବା ଗୁଆ ଘିଅରେ କରିବା। ତ ଆଳୁ ଭର୍ତ୍ତା ହେଇଗଲା, ମୁଁ ଏବେ ଡାଲମା ବଘାରିବି। କଡ଼େଇରେ ମୁଁ ଗୁଆ ଘିଅ ପକାଇ ଦେଇଛି। ଏବେ ଜିରା ଆଉ ଲଙ୍କାକୁ ଫୁଟେଇଦେବି। ତ ଡାଲମାଟି ହେଇଗଲା। ଏଥିରେ କୌଣସି ପ୍ରକାର ମସଲା ବ୍ୟବହାର କରାଯାଏନି, କେବଳ ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା, ଅଦା ଯଦି ପକାଇ ପାରିବେ ଅଦା ପକାଇବେ, ଲଙ୍କା ଜିରା ଫୁଟା ହେବ ଆଉ ଗୁଆ ଘିଅରେ ହିଁ ହେବ। କୌଣସି ମସଲା ଗୁଣ୍ଡ ଏଥିରେ ପଡ଼େନି। ଏବେ ଡାଲମା, ମୋର ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଠିକ୍ ହେଇଗଲା। ମୁଁ ଏବେ ବାଢ଼ି ଦେଉଛି। ଲଙ୍କାଗୁଣ୍ଡ ଅଳ୍ପ ପକାଇବି, ଛୁଆ ଖାଇବେ। ତ ହେଇଗଲା।
ଏବେ ମୁଁ ବାଢ଼ିଦେଲି ଭାତ, ଡାଲମା, ଶାଗ ଭଜା ଆଉ ଆଳୁ ଭର୍ତ୍ତା। ଏମିତି ବଢ଼ାଯାଏ ଧବଳେଶ୍ୱରଙ୍କୁ ଅନ୍ନ ଭୋଗ, ଏମିତି ବଢ଼ାଯାଏ। ଧବଳେଶ୍ୱରଙ୍କ ଅନ୍ନ ଭୋଗ ଏମିତି ବଢ଼ାଯାଏ। ମୋ ଦ୍ୱାରା ଯଦି କିଛି ଭୁଲ ରହିଯାଇଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ସମସ୍ତେ ସବୁ କଥା କିଛି ଜାଣିନଥାନ୍ତି। ତ ଧବଳେଶ୍ୱରଙ୍କ ପଣ୍ଡା ପୁରୋହିତଙ୍କଠୁ ଆମେ ଯାହା ବୁଝିଛୁ, ଯେତିକି ବୁଝିଛୁ, ସେଇ ଅନୁସାରେ ଆମେ କରୁ। ତ ସେ କହନ୍ତି ଯେ କୌଣସି ମେସିନ୍ ବ୍ୟବହାର ହେବନି, ଗ୍ରାଇଣ୍ଡର ବ୍ୟବହାର ହେବନି, କୌଣସି ମସଲା ଗୁଣ୍ଡ ବ୍ୟବହାର ହେବନି, କୌଣସି ତେଲ ବ୍ୟବହାର ହେବନି। ତ ଆମେ ତାଙ୍କ କଥା ଅନୁସାରେ ସେମିତି କରୁ। ଗୁଆ ଘିଅରେ ଜିରା ଲଙ୍କା ଗୁଣ୍ଡ ଦେଇ ସେମିତି ଯାହା ଯେମିତି କୁହନ୍ତି, ମୁଗ ଡାଲିଟାକୁ ବି ତୁମେ ଚକିରେ କୁଟି ଫେସିକି କରିବ, ଏମିତି ଯାହା କୁହନ୍ତି ନୀତି ନିୟମ ଅନୁସାରେ ଆମେ ଯେତିକି ଜାଣିଛୁ ସେଇ ଅନୁସାରେ କରୁ। ତ ଭୁଲ ଯଦି ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। କଟକ ଜିଲ୍ଲାରେ ଏମିତି ଆମେ ସବୁ କରୁ। ମୁଁ ସେଇଗୁଡ଼ାକ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଧବଳେଶ୍ୱର ଠାକୁର ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।